ନିକି ସାଙ୍ଗେ ସାଙ୍ଗେ ସକାଳୁ ଉଠିଲା, ତାର ଦେହ ପୁରା ଏତେ ଦୁର୍ବଳ ହେଲା। ସେ କ'ଣ କଲା ନା ବ୍ରସ୍ କଲା। ବ୍ରସ୍ କରୁ କରୁ କି କହିଲା, ମୋ ମୁଣ୍ଡ ବୁଲଉଛି, ଦେହ କ'ଣ ହେଇଯାଉଛି। ଆଉ ଦେଖିଲା ବେଳକୁ ଜ୍ୱର, ପୁରା ଚାଲି ପାରୁନି। ତାକୁ ଏବେ କିମ୍ସ ନେଇକି ଯିବି, ଯାହା ହେଲେ ବି ବାହାରୁଛି। ଚାଲ ମା, ଉଠ, ଚାଲୁ। ଆଗେ ଡେଙ୍ଗୁ କାଳେ ହେଇଥିବ ନା, ବ୍ଲଡ଼ଟା ଟେଷ୍ଟ କରିଦେବା। ଚାଲ ଚାଲ। ସେ ଧରିକି ଥିବେ ସିଏ।
ଚାଲ।
ନିକି ଏବେ ଥକି ପଡ଼ିଛି, ବସି ପଡ଼ିଛି, କାହିଁକିନା ଆମେ ବର୍ତ୍ତମାନ ପେଡ଼ିଆଟ୍ରିକକୁ ଯାଉଛୁ। କାଜୁଆଲିଟିରେ ପଶି ଯାଇଥିଲୁ ସେଠି 14 ବର୍ଷ ଉପରକୁ ମୁଁ ଜାଣେନି ଦେଖିବାକୁ। ଚାଲ ମା, ଟିକେ ଚାଲ, ଉଠିବ ଟିକେ। ଏବେ ତା ବାପା କାର୍ଡ଼ ନେଇକି ଯାଇଛନ୍ତି ପେଡ଼ିଆଟ୍ରିକକୁ। ବର୍ତ୍ତମାନ ଡେଙ୍ଗୁ ମ୍ୟାଲେରିଆ ଦୁଇଟା ଯାକ ଟେଷ୍ଟ କରିବା ପାଇଁ ଡକ୍ଟର କହିଲେ। ତା ବାପା କାଉଣ୍ଟରରେ ଠିଆ ହେଇଛନ୍ତି ବିଲିଂ କରିବା ପାଇଁ। ବର୍ତ୍ତମାନ ନିକିର ଦେଖେଇ ସାରିଲେ, ବ୍ଲଡ଼ ଦେଇକି ଆସିଲା। ଡକ୍ଟର କହିଲେ କି 5ଟା ବେଳେ ରିପୋର୍ଟ ଦେବେ। ପୁଣି ତା ବାପା ଆସି 5ଟା ବେଳେ ରିପୋର୍ଟ ନେବେ। ରିପୋର୍ଟ ନେଲେ ଯାହା ଜଣାପଡ଼ିବ। ଏବେ ଘରକୁ ଯାଉଛି। ଆଉ ବର୍ତ୍ତମାନ ମେଡ଼ିକାଲରୁ ଆସିଲି, ନିକି ବସିଛି। ଜାମା ଡ୍ରେସ୍ ଚେଞ୍ଜ କରିକି ମେଡ଼ିସିନ ସବୁ ଖାଇବାକୁ ଦିଏ। ଯା, ସେଠି ଶୋଇପଡ଼। ନାଚିଲୁ ଟିକେ, ନାଚିଲୁ, ଉଇ ନାଚିଲୁ, ଆଉ ଟିକେ ନାଚିଲୁ, ଆଉ ଟିକେ ନାଚ, ଆଉ ଟିକେ ନାଚ। ବର୍ତ୍ତମାନ ନିକିର ରିପୋର୍ଟଟା ଦେଖେଇଲେ, ଯାଉ ତାକୁ ଡେଙ୍ଗୁ ନାହିଁ କି ମ୍ୟାଲେରିଆ ନାହିଁ। ଯାଉ ଆମେ ଘରକୁ ଯିବୁ। ତାକୁ ସାମାନ୍ୟ ଜ୍ୱର ଅଧିକା ହେଇଯାଇଛି। ସକାଳେ ଆସିଥିଲି, ଗଛଟା ଠିକ୍ ସେ ଦେଖିନଥିଲି, ଦୂରରୁ ଦେଖି ପଳେଇଥିଲି, କାହିଁକିନା ଟେନସନ୍ ଥିଲା। ଏବେ ନିକିର ରିପୋର୍ଟ ଭଲ ଆସିଛି। ଗଛଟା ଭଲ କି ଦେଖିଯିମି। ଦେଖନ୍ତୁ, ପୁରା ଏମିତି ତିନିଟା କେନା ହେଇକି ଅଛି। ତା ବାପା କହନ୍ତି ସେଠି ଭଲ ଗଛଟି। ସେ ସକାଳେ ଦେଖି ଯାଇଥିଲେ, ମୋତେ କହୁଥିଲେ। ମୁଁ ଛାନିଆ ମାନିଆ ଦେଖିନଥିଲି। ଏବେ ଆଇଛି, ତାର ସିଷ୍ଟମ୍ ଆକ୍ଚୁଆଲି କ'ଣ ଭଲ କି ଦେଖେ। ଏଇ ତିନିଟା କେନା ଏଇଭଳିଆ ସିଷ୍ଟମ୍ ହେଇଛି। ଆକୁ କିମ୍ସ 50 ବର୍ଷ ତଳର ଗଛ ଜଙ୍ଗଲରୁ କଲେକ୍ସନ୍ କରି ଆଣି ଏଠି ଲଗେଇଛନ୍ତି। ସମସ୍ତେ ଲୋକ ଆସନ୍ତି, କିନ୍ତୁ କିଏ ଏତେ ଲକ୍ଷ୍ୟ କରୁନାହାନ୍ତି। ବଢ଼ିଆ ହେଇଛି ଗଛଟା। ଗୋଟେ ଭଲ କି ଫଟୋ ଉଠେଇ ନେମି।